ଗାଁରେ ତାଙ୍କର ଭୋଟ ନାହିଁ। ଚାଷୀମାନେ ନିଷ୍ପତ୍ତି ନେଇସାରିଲେଣି, କଂଗ୍ରେସକୁ ଭୋଟ ଦେବେ। ନାଇଁ, କେହି ଜିତିପାରିବେନି, କେବଳ କଂଗ୍ରେସ ହିଁ ଜିତିବ। କଂଗ୍ରେସର କୌଣସି ସମସ୍ୟା ନାହିଁ। କଂଗ୍ରେସର ଆପାତତଃ କ୍ୟାଣ୍ଡିଡେଟ୍ ଠିକ୍ ହେଇସାରିଲେଣି। ସତ୍ୟଭୂଷଣ ସାହୁ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ ଅଫିସିଆଲି ପିସି ସଭାପତି ଅଫିସିଆଲି ଡିକ୍ଲେୟାର କରିବେ। ରିପୋର୍ଟ 4 ଜଣଙ୍କର ଆସିଛି ଏବଂ ଯାହା ମୁଁ ଶୁଣୁଛି, କିନ୍ତୁ ସତ୍ୟଭୂଷଣ ସାହୁଙ୍କ ସହିତ ମୋର ବହୁତ ଥର ଆଲୋଚନା ବି ହେଲାଣି। ତାଙ୍କୁ ଅର୍ଥ ଆବଶ୍ୟକ ରହିଛି କିଛିଟା, କ'ଣ ହେଉଛି ମୁଁ ବି ଦାବି କରୁଛି ସତ୍ୟଭୂଷଣ ସାହୁଙ୍କୁ ଟିକେଟ୍ ଦେଲେ କଂଗ୍ରେସର ଠିକ୍ ହେବ। ସେଇଟା କଂଗ୍ରେସର ଯେହେତୁ ବିଜେପି ଚାଷୀମାନଙ୍କୁ ବିରୋଧ କରୁଛି, ତାଙ୍କର MSP କେନ୍ଦ୍ର ସରକାରଙ୍କ ହାତରେ ଅଛି, ଚାଷୀମାନଙ୍କୁ ହେଉନି, ଦଉନି, ଏବଂ ବିଜୁ ଜନତା ଦଳ ଚାଷୀମାନଙ୍କୁ ଭୁବନେଶ୍ୱରରେ ପୂରେଇ ଦେଇନି। ଯଦି ଭୁବନେଶ୍ୱରରେ ଚାଷୀ ଆସିବେନି, ଭୋଟ କେମିତି ପାଇବେ ବିଜେଡି ବାଲା? ଗାଁରେ ତାଙ୍କର ଭୋଟ ନାହିଁ। ଚାଷୀମାନେ ନିଷ୍ପତ୍ତି ନେଇସାରିଲେଣି, କଂଗ୍ରେସକୁ ଭୋଟ ଦେବେ। ନାଇଁ, କେହି ଜିତିପାରିବେନି, କେବଳ କଂଗ୍ରେସ ହିଁ ଜିତିବ। ଯେହେତୁ ସେଠି ଗଲା ଇଲେକ୍ସନ୍ ଆମେ 35,000 ଭୋଟ ପାଇଥିଲୁ ଏବଂ ସେଇଠି ଗନ୍ଧି ଯାଇଛି ସାରା, ସେତେବେଳେ ଗୋଟେ ହାୱା ଥିଲା ବିଜେପିର ଗଲା ଜେନେରାଲ ଇଲେକ୍ସନରେ। ବର୍ତ୍ତମାନ ସେ ହାୱା ନାହିଁ। ବର୍ତ୍ତମାନ ନା ନବୀନ ବାବୁଙ୍କର ହାୱା ଅଛି, ନା ବିଜେପିର ହାୱା ଅଛି, ମୋଦିଙ୍କର ହାୱା ଅଛି। ବର୍ତ୍ତମାନ କଂଗ୍ରେସ ସେଇଠି ସୁରକ୍ଷିତ ଅଛି। ଆମର ସତ୍ୟ ଭାଇ କହୁଥିଲା, ଦାଦା କହୁଥିଲା, 2-3 ଦିନ ଭିତରେ ତାଙ୍କର କ'ଣ କରିବେ। ପ୍ରାୟ ଆପାତତଃ ସେ ଫାଇନାଲ, ସତ୍ୟଭୂଷଣ ସାହୁ ଆମର ଫାଇନାଲ।